ଏମିତି ବି ଜୀବନ ଜୀଇଁବାକୁ ପଡ଼େ। ଗଛ ମୂଳେ ରୋଷେଇ ଆଉ ପାଇଖାନାରେ ରହଣି। ଏମିତି ଏକ ଅଭାବନୀୟ ଦୃଶ୍ୟକୁ କଏଦ କରିଥିଲା ଆମ ନ୍ୟୁଜ୍ ଟିମ୍ ONA। Kaptipada block Katuria ରାଜସ୍ୱ ଗ୍ରାମର ଏ ହେଉଛି ହୁଡ଼ିସାହି ଗାଁ। ଶିମିଳିପାଳ ପାଦଦେଶରେ ଏହି ଗାଁରେ ବସବାସ କରନ୍ତି ଅନେକ ଆଦିବାସୀ ପରିବାର। ସେହି ପରିବାର ମଧ୍ୟରୁ ଏ ହେଉଛନ୍ତି ସାକରା ସରେନ। ନିଜ ଜୀବନ ଯୁଦ୍ଧରେ ସେ ହାରିନାହାନ୍ତି। 5 ବର୍ଷ ପୂର୍ବରୁ ସ୍ୱାମୀ ମଦନ ସରେନ ଛାଡ଼ି ଚାଲିଯିବା ପରେ ମଧ୍ୟ ଏଇଠି ପଡ଼ି ରହିଛନ୍ତି ସାକରା ସରେନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛପର, ନା ଅଛି ଖାଇବାକୁ ଆହାର। ରୋଜଗାରିଆ ପୁଅଟିଏ ଅଛି ସତ, ମାତ୍ର ତାର 6ଟି ସଂସାର ଚଳାଇବାକୁ ଦାଦନ ଖଟିବାକୁ ଯାଇଛି। ପଲିଥିନଟିଏ ଟାଙ୍ଗି ଜୀବନ ବିତାଉଛନ୍ତି ସାକରା। ହେଲେ ଖରା କିମ୍ବା ବର୍ଷା ହେଲେ ନୂଆ ତିଆରି ହୋଇଥିବା 3-5 ଫୁଟିଆ ପାଇଖାନା ହିଁ ଭରସା। ସରକାରୀ ସହାୟତାରେ ମାସରେ 5 କିଲୋ ଚାଉଳ ଓ 500 ଟଙ୍କା ମିଳେ। ଏହି ଗଛ ମୂଳେ ରୋଷେଇ କରେ ଆଉ ଏହି ପାଇଖାନାରେ ଖାଇଦିଏ। ମାତ୍ର 5 କିଲୋ ଚାଉଳରେ ପେଟ ପୂରେନା। ନିର୍ବାଚନ ଆସିଲେ ନେତାମାନେ ଆସି ବୋହି କରି ନେଇଯାଆନ୍ତି, ମାତ୍ର ନିର୍ବାଚନ ସରିଗଲେ ଆଉ କାହାରି ଦର୍ଶନ ମିଳେନାହିଁ। ପଞ୍ଚାୟତରେ ସରପଞ୍ଚଙ୍କୁ ଅନେକ ଥର ଗୁହାରି କଲା ପରେ କହିଲେ ଆଉ 3 ବର୍ଷ ପରେ ମିଳିବ। 3 ବର୍ଷ ଆଉ ବଞ୍ଚିବି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନିଜେ ବୃଦ୍ଧା ଜଣକ। ଗରିବ ଲୋକମାନଙ୍କ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ଖାଦ୍ୟ ସୁରକ୍ଷା ଆଇନ, ଭତ୍ତା, ବିଜୁ ପକ୍କାଘର, କେତେ କ'ଣ ଯୋଜନା ରହିଛି। ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର, କିନ୍ତୁ ଯେଉଁମାନଙ୍କ ପାଇଁ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ପ୍ରଶାସନ ତୁରନ୍ତ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଅସହାୟ ବୃଦ୍ଧାଙ୍କୁ ସହଯୋଗ କରିବାକୁ ସାଧାରଣ ଲୋକ ଦାବି କରିଛନ୍ତି।
କୁହ।
ସାକର ସରେନ।
ଆଚ୍ଛା, କେମିତି ରହୁଛ ଏଠି?
ଏଠି ବି ତୁମ ଘର ଯାହା କରୁଛୁ ତୁ ତମ ହରିୟାଣ କରୁଛୁ ନା ମତେ। ହଁ, ଯାହା ଘର ଆମ ଜିନିଷଟା ଆମ ଜାଗାର ଯାହା ତୁମ ଘର ଯାହା ଘର ମୁଁ ରହୁଛି, ଯାହା ଘର ମୁଁ ରହିପାରୁଛି।
ଆଜି କେଠି ରହୁଛ, କେଠି ଖାଉଛ, ରୋଷେଇ କରୁଛ କେଠି?
ରୋଷେଇ କରୁଛି ସେଇ ବାହାର।
ଆଉ ଏଇ ମେଘ ପାଣି ଆସିଲେ କେଠି?
ପାଣି ଆସିଲେ ସେଇ ଇଏ ତୁମ ଇଏ କିସ ପାଇଖାନା ଘର ମୁଁ ଶୋଇଯାଉଛି, କିସ ନାହିଁ, ସେଠି ଶୋଇଯାଉଛି।
ଆଉ ତମେ ଏତେ ଅବସ୍ଥା ହଉଛ ଆଉ ତମର
ଆମର ତ କିନ୍ତୁ ଆମ ସରପଞ୍ଚ ବି ବୁଝିନାହାନ୍ତି, ୱାର୍ଡ ମେମ୍ବର ବି କିଛି ବୁଝିନାହାନ୍ତି।
ସରପଞ୍ଚ କ'ଣ କହିଲା?
ସରପଞ୍ଚ କିସ କହିଲା, ତମେ ଆଉ 2 ବର୍ଷ ପରେ ଯାଇକି ପାଣିବ। କାହିଁ କେତେ ଏମିତି କେମିତି ହଇରାଣ ହବ ଲୋ ଛୁଆ, କେମିତି ହଇରାଣ ହବ ଆମେ। ଆଉ ନିନା ଇଲେକ୍ସନ୍ ଆସିବ ମାନେ ଆମେ ଧରିକି ନେଇଯିବା ଇଲେକ୍ସନ୍ ପାଇଁ। ଆଉ କେମିତି ନା ଆସିପାରୁନି କି ପାଇଁ ସେମିତି ମୁଁ କହୁଛି। ମୋ ପାଇଁ ଯଦି ନ ଆସେ ମୁଁ ମଲାନି, ମୁଁ ଯାହା ଏଇ ଗଛ ମୂଳରେ ବସିଯା, ମୁଁ ଗଛ ମୂଳରେ ମରିଯା, ତାପରେ ଯଦି ଆସିବ ତାପରେ ମୁଁ କହିବି। ସେମିତି ନି ମୁଁ ଜାଣିଛୁ ସେଇଟା କେମିତି ମୋତେ କହୁଛି ମୋତେ ନା ମୁଁ ଆସିବା, ମୁଁ ଥିଲା ବେଳେ ବି ମୁଁ ଆସିଯାଉନା ଘରକୁ ଟିକେ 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 ମୁଁ କହୁଛି ସତରେ।
ରାଇସାନ ସରେନ।
ଆପଣଙ୍କ ଘର ଏଇ?
ଆମର ହୁଡ଼ି ସାହି ଧଣ୍ଡିତେ।
ଏଇ ଯେଉଁ ବୁଢ଼ୀ ଅଛି ତା ନାଁ କ'ଣ?
ଏଇ ସାକର ସରେନ।
ହେଁ?
ସାକର ସରେନ।
ଆଉ ତା ସ୍ୱାମୀ?
ସ୍ୱାମୀ ଇଏ ମଦନ ସରେନ।
ସେ ବର୍ତ୍ତମାନ ବୁଢ଼ୀ ଏଇଠି ଏମିତିଆ ପରିସ୍ଥିତିରେ ଯେଉଁ ଅଛି, କେମିତି କ'ଣ ରହୁଛି ଟିକେ କହିଲେ?
ଏଇଟା ସାର୍ ବହୁତ ଅସୁବିଧାରେ ପଡ଼ିଛି ଇଏ ବର୍ତ୍ତମାନ। ସିଏ ରହୁଛି ପଲା ଘର ଗୋଟେ କରିଦେଇକି ରହୁଛି, ପାଇଖାନା ଭିତରେ ଶୋଇ ପଡ଼ୁଛି। ଆଉ ଖାଇବା ପିଇବା ସେଇ ପାଇଖାନା ଭିତରେ।
ଖାଇବା ପିଇବା କେଠି କରୁଛି? ଆଚ୍ଛା।
ଆଉ ରୋଷେଇ କରୁଛି ବାହାରେ। ବର୍ଷା ବେଳକୁ ସେଠି ବସିବେ, ଆଉ ଏଭଳିଆ ଅବସ୍ଥାରେ ଅଛି। ଆଉ ତାର ଆଉ ବହୁତ ଅବସ୍ଥାରେ ଅଛି ସିଏ, 2 ବର୍ଷ ହେଲାଣି।
କେହି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, ବିଡ଼ିଓ କି ସରପଞ୍ଚ?
ନା, ଆସିନାହାନ୍ତି।
କି ବୁଝିନାହାନ୍ତି?
ନା, କେହି ବୁଝିନାହାନ୍ତି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।